ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ମୋତେ ନା ବାଡ଼ରେ କିଛି ଗୋଟେ ମାନେ ପାଟିତୁଣ୍ଡ ଶୁଭିଲା ଭଳିଆ ଲାଗିଲା, ମାନେ କିଛି ଗୋଟେ ସାଉଣ୍ଡ ଭଳିଆ ଲାଗିଲା। ମୁଁ ପଳେଇ ଆସିଲି, ମାନେ ଆସିଲା ବେଳକୁ ତ ପୁରା ସ୍ପିଡ଼ ପଳେଇ ଆସିଲି। ବାଡ଼କୁ ଆସିକି ଠିଆ ହେଇକି ମାନେ କିଛି ସମୟ ଯେତେବେଳେ ଚୁପଚାପ ରହିଲି, ମୋତେ ଭାରି ଡର ଲାଗିଲା। ଚାରିଆଡ଼େ ଖାଲି ଅନେଇଲି କିଛି ସମୟ ପାଇଁ। ଆଉ କିଛି ବାଡ଼ରେ ଆଉ କିଛି ସାଉଣ୍ଡ ବି ହେଲାନି। ମୁଁ ଭାବିଲି କ'ଣ ଜୀବଜନ୍ତୁ ଆଉ ପଳେଇ ଆଇନି ତ। ତ ଚୁପଚାପ ଟିକେ ଦେଖିଲି। ଆଉ ଏପଟେ ନା ଯେଉଁ ଆମର ଯେଉଁ ଝାଡ଼ୁ ବୁଦା ହେଇଛି, ଛାଞ୍ଚୁଣି ଗଛ ଏଇଟା, ତ ଏଇଠି ଭାରି ଡର ଲାଗୁଛି। ତ ପିଜୁଳି ବି ବହୁତ ପରିମାଣରେ ପାଚିଥିଲା, କିନ୍ତୁ ମୁଁ ଆଉ ନେଲିନି। ଗୋଟେ ତୋଳିକି ଖାଇଲି, ଘରକୁ ସିଧା ଫେରାର, ଆଉ କିଛି ନାହିଁ। ତ କ'ଣ କହିବି, ମାନେ ନିଜ ବାଡ଼ ସିନା, ବେଳେବେଳେ ଡର ଲାଗୁଛି। ତ ଆମକୁ ଅଚାନକ ଆଜି ଆସିବାକୁ ପଡ଼ିଛି। ତ ହଠାତ୍ ଆମକୁ ଗୋଲ୍ଡ ଦୋକାନ ଆସିବାକୁ ପଡ଼ିଲା। ତ କ'ଣ ସବୁ ନେଲୁ, କ'ଣ ନାହିଁ, ମାନେ ନିହାତି ଜରୁରୀ ଥିଲା ବୋଲି ଆସିଲୁ, ନହେଲେ ଆମର ବି କିଛି ପଇସା ପତ୍ର ନାହିଁ ଯେ ଆମେ ସପିଂ କରିବୁ। କିନ୍ତୁ କିଛି ଗୋଟେ କାରଣରୁ ଆସିଥିଲୁ, ହଠାତ୍ କିଛି ଗୋଟେ ଜରୁରୀ ପଡ଼ିଲା। ତ କ'ଣ ସେଇଟା ଆମେ ଜାଣିବା। ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ହଁ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ହେଲା। ତ କାହିଁକି ନା କହିଲେ ଆପଣମାନେ ଭାବୁଛନ୍ତି ସବସ୍କ୍ରାଇବ୍ କଲେ ପଇସା କଟିଯାଉଛି, ସେମିତି କିଛି ନୁହଁ। ଆପଣଙ୍କୁ କେବଳ ଭିଡ଼ିଓ ଶୋ କରିବ, ଆଉ ଯଦି ଅଲ୍ ବଟନ୍କୁ ପ୍ରେସ୍ କରିବେ, ତାହେଲେ ନୋଟିଫିକେସନ୍, ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ, ମୁଁ ବଳା ଆଣିଛି। ଏଇଟା ଛୋଟ ଛୁଆର, ଆଉ ବି କିଛି ଆଣିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଜାଣିପାରିବେ ଆଉ କ'ଣ ଆଣିଛି। ତାପରେ ଆଖି ବନ୍ଦ କରିବୁ, ଆଖି ବନ୍ଦ କରେ, ହାତ ଦେଖା। ଦେଖିବାର ଅଛି ଆମ ଝିଅ ପାଇଁ ସରପ୍ରାଇଜ୍। ଫିଟା। ସିଲଭର ବୋଲେ ଜାଣିଛୁ? ସିଲଭର, what is silver? ଏ ପୁଅ ପିଲା ନା, ଏଇଠି ମୁଁ ପିନ୍ଧିଛି। ଗଳା, ହାତରେ ଗଳା। ସେ ଡେଲି ପିନ୍ଧିବୁ, ରଖିଥା, ଟିକେ ବଡ଼ ହେଲେ ବି ପିନ୍ଧିପାରିବୁ, ହେଲା। ଭଲ ଲାଗିଲା? ହାତ ଦେଖା, ପାଖକୁ ଟିକେ ଦେଖା। ଆମ କଣ୍ଢେଇ। ସେମିତି କଲର୍ ଭଲ ନାହିଁ, ସୁନା କହିକି ହାତ କାଟିଦେବେ। କେମିତି କଲର୍ ଦେଖା, ଏମିତି କଲର୍। ସୁନା କହିକି ହାତ କାଟିଦେବେ। ସାହିରେ ନା ଆଜି ଗୋଟେ ଏକୋଇଶିଆ ଥିଲା ଛୋଟ ଛୁଆର, ଆପଣମାନେ ବୁଝିପାରୁଥିବେ। ତ ହଠାତ୍ କହିଲେ, ତ ଖାଲି ହାତରେ ଯିବାକୁ ଭଲ ଲାଗିବନି, ମାନେ ଜମା ଭଲ ଲାଗେନି କାହା ଘରକୁ ଯିବାକୁ। କିଛି ଗୋଟେ କହିଛନ୍ତି, ଇନଭାଇଟ୍ କରିଛନ୍ତି, ତ ସେଥିପାଇଁ ମୁଁ ସେ ବଳା ଆଉ ଡ୍ରେସ୍ ଧରିକି ଆସିଲି ମାର୍କେଟରୁ। ସେଥିପାଇଁ ମିଷ୍ଟରଙ୍କ ସହିତ ଗଲୁ। ତା ସହିତ ମିଷ୍ଟର ବି ଟିକେ ରିଷ୍ଟ ୱାଚ୍ ଟିକେ ତାଙ୍କର ବାଛିଲେ, କିନ୍ତୁ ତାଙ୍କୁ ଭଲ ଲାଗିଲାନି, ଆଣିଲେନି। ଆଉ ଝିଅ ପାଇଁ ଗୋଟେ ବଳା ଆଣିଲି। ତ ଘରେ ପହଞ୍ଚିକି ଦେଖନ୍ତୁ ବଢ଼ିଆ ଜିନିଷ। ମୁଁ ଯେଉଁ ସପୁରୀ ତୋଳିଥିଲି, ସେଥିରେ ଆଉ ଗୋଟେ ସପୁରୀ ରହିଯାଇଛି, ସେଇଟା ଆମେ ତୋଳିବା। ତ ମିଷ୍ଟରଙ୍କ ସହିତ ଚାଲିଲୁ, କାହିଁକିନା ସପୁରୀ ଏତେ ବାସ୍ନା ହେଉଛି ପାଚିକି, ଯଦି ଆମେ ତୋଳିବୁନୁ ତାକୁ ସବୁ ଅନ୍ୟ ଜୀବଜନ୍ତୁ, ପୋକ ମାଛି ସବୁ ଖାଇଯିବେ। ସେଥିପାଇଁ ତୋଳିବାକୁ ଯାଉଛୁ। ମାନେ ବାଡ଼ରେ ପାଚିବାର ବାସ୍ନା ଗୋଟେ ବଢ଼ିଆ। ତ ଦେଖନ୍ତୁ ଫ୍ରେଶ୍ ଫ୍ରେଶ୍ ସପୁରୀ। ତ ଏଇଟା କାଲି ପରଦିନକୁ ହଳ ବି କରିବାର ଅଛି। ହଳ କଲେ କାଳେ ଗଛ ବି ଉଡ଼େଇ ଦେବେ ଟ୍ରାକ୍ଟର ଆସିକି, ସେଥିପାଇଁ ବୋଲି ସବୁ ତୋଳା ତୋଳି କରୁଛୁ। ତ ଦେଖନ୍ତୁ ବଢ଼ିଆ ପାଚିଛି ଆଉ ମିଠା ବି ଅଛି। ହେଉଛି ବାସ୍ନା, ବାସ୍ନା ହେଲା ମାନେ ପାଚିଛି ବୋଲି ଜାଣିବ। ଆଉ ସେମାନେ ସମରକୁ ଦେଖେଇବା। ଏଇଟା ଗୋଟେ ଥରକୁ କାଟିଦେଲନି ମୁଣ୍ଡି ହବ? ଏଇଟା କାଟି ହବ? ହବନି, କୋଉଠି ଫଳିବ?
ଆରେ ଏଇଟା ପାଚିବ, ଏଇଟା ପୁରା ଫାଟିକି ସେଇଟା ବାହାରିବ।
ଭିତରୁ ବାହାରିବ। ଏଇଠି ଏଇଠି ଟାଙ୍ଗିଆ ନିଅ। ଲେମ୍ବୁ ଗଛ ତ କାହିଁ ଲଗେଇନ? ଆଉ ଏତେ ସନ୍ଧି ବିଚ୍ଛେଦ ପାଠ ପଢୁଛ, ଟାଙ୍ଗିଆର ସନ୍ଧି ଦେଖ, ମନ ଶାନ୍ତି ହେଲା କାମ।
ହେଲେ ବି ସେଇଠୁ ହେଇଥାନ୍ତା।
ତ ଦେଖିଲେ ନା, କାଟିବାକୁ କହିଲି, ଗଛଟାକୁ କେମିତି ଗଡ଼ବଡ଼ କାଟିଦେଲେ। ତ ମୁଁ ବଞ୍ଚିବ ନା ନାହିଁ ବୋଲି ଟେନସନ୍ ହେଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମିଷ୍ଟର ମୋର ଆଜି ପ୍ରଥମ ଥର ଆପଣମାନେ ଯୁକ୍ତିତର୍କ ଶୁଣିବେ ଚାଷକୁ ନେଇକି। ତ ସିଏ କହୁଛନ୍ତି ସପୁରୀ ଗଛ ଛାଇରେ ଭଲ ଅମଳ ହେବ। ତ ମୁଁ କହୁଛି ନାହିଁ, କିନ୍ତୁ ଆମକୁ ସତରେ ଜଣା ନାହିଁ। ଆପଣମାନେ ଆମକୁ କମେଣ୍ଟ କରିକି କହିବେ ଯେ ସପୁରୀ ଗଛ ସତରେ କ'ଣ ଛାଇରେ ଭଲ ଅମଳ ହୁଏ? ମୁଁ ତ ଜାଣିନି, ସତ କଥା କହୁଛି। ସେ କେଉଁଠି ଦେଖିଥିଲେ, ସେଇଟା ମୋ ସହିତ ଯୁକ୍ତି କରୁଛନ୍ତି। ତ ଶୁଣନ୍ତୁ ଆପଣମାନେ ବି।
ଆଉ ଏବେ ଯାହା ବି ଆମର ଡାଳ ବାହାରିଥିଲା, ସବୁ ନେଇକି ଛାଇ ଛାଇ ଦେଖିକି ଲଗାଉଛନ୍ତି।
ଗୋଟା ମା ଥରେ ଯାଇଥିଲୁ।
ଆଉ ଗୋଟା ମାରେ କିଏ ଗୋଟେ ଲଗେଇଥିବ, ସେଇଟାକୁ କହୁଛ।
ଇଏ କଣ ସମସ୍ତେ ଲଗେଇଥିଲେ।
ଗୋଟା ତାଙ୍କର ଦେଖିଦେଲ ବୋଲି କହିଦେଲ।
ଗଛ ତଳ ଯାକ। ରାଇକିଆରେ ବି ଦେଖିଥିଲି, ସେମାନେ ବି ଗଛ ତଳ ଯାକ ଲଗେଇଥିଲେ।
ହଁ, ଧୀରେ ଆସ।
ଆଉ ଇଆଡ଼େ କାମିନାଜରେ ବି ଲଗେଇଥିଲେ।
ଆଉ ତମର ବି ଗୋଟେ ମୁଁ ଦେଖୁଛି, ଗଛ ତଳ ଯାକ ଲଗଉଛ ଚାଷୀ।
ଏବେ ଜାଣିଲ।
ତ ସେ ଲାଗି ପଡ଼ିକି ଛାଇରେ ଲଗାଉଛନ୍ତି। ତ ମୁଁ କହୁଛି, ଛାଇରେ ଲଗେଇଲେ ସିଏ ଖାଦ୍ୟ କେମିତି ପ୍ରସ୍ତୁତ କରିବ ଯଦି ତାକୁ ଖରା ବାଜିବନି? ତ ମୁଁ ସେଇ କଥାଟା ଭାବୁଛି। ତ ଲଗେଇଛନ୍ତି, ଦେଖିବା ଛାଇରେ ଜଲ୍ଦି ହେଉଛି ନା ଖରାରେ ବି ଗଛ ଅଛି, ଖରାରେ ଜଲ୍ଦି ହେଉଛି। ତଥାପି ଆମ ବାଡ଼ରେ ଏପର୍ଯ୍ୟନ୍ତ ଯେତିକି ଫଳିଛି ନା, ଗୋଟେ ବର୍ଷରେ କିଛି ଫଳିନି, 2 ବର୍ଷ ଏମିତି ହେଉଛି। ତ ମିଷ୍ଟର ତାଙ୍କର ଡ୍ୟୁଟି ଗଲେ ଆଉ ସନ୍ଧ୍ୟାବେଳେ ମୁଁ ଝିଅକୁ ଟ୍ୟୁସନ୍ ଆଣିବାକୁ ଗଲି ଆଉ କିଛି ମୋର ସପିଂ ବି ଥିଲା। ତ ଦିନରେ ଥରେ ମାର୍କେଟ ଯାଇଥିଲି, ସନ୍ଧ୍ୟାରେ ଗଲି। ଆମର ନା ଏମିତି ଡେଲି ମାର୍କେଟ ଯିବାକୁ ଯେମିତି ହିଁ ପଡ଼ୁଛି। ଆଉ ଗୋଟେ ଜିନିଷ, ଆମେ ଆସିଲା ବେଳକୁ ନା ବାଟରେ ଖାଲି ଭାବି ଭାବି ଆସୁଛୁ। ମାନେ ଏବେ ସନ୍ଧ୍ୟା ହେଇଗଲା, 4:30 ହେଲା ବେଳେ ଲୋକ ଡରୁଛନ୍ତି, ହାତୀ ଭୟ। ତ ସେଇଟା ଭାବି ଭାବି ବି ଆସୁଥିଲୁ। ଝିଅ ସହିତ କଥା ହେଇ ମୁଁ ମ୍ୟୁଟ୍ କରିଦେଇଛି। ଭାରି ଡର ବି ଲାଗୁଛି, ବଡ଼ ପାଟିରେ କଥା ହେବାକୁ ବି ଡର ଲାଗୁଛି ଆଉ ଗାଡ଼ି ହର୍ନ ଦେବାକୁ ବି ଡର ଲାଗୁଛି, କାଳେ ଆମ ହର୍ନ ଶୁଣିକି କେଉଁଠି ହାତୀ ଲୁଚିନି ବାହାରିବ, ତ ଏମାନେ ଲୁଚିଥିବ ବାହାରିବ, ଏମିତି ଭାବିକି ବି ମୋ ଝିଅକୁ କହୁଛି, ପାଟି କରନା, ଚୁପଚାପ ବସେ। ତ ଆମ ଡର ଭୟ ସବୁ ଯାହା ବି ସବୁ ଭିତରେ ରଖିକି ପଳେଇ ଆସିଲୁ। ଘରେ ପହଞ୍ଚିଲୁ। ମୁଁ କିଛି ସପିଂ ବି କରିଥିଲି ମାର୍କେଟରେ, ମାନେ ଘରର ସଉଦାପତ୍ର ଯାହା ବି ସପିଂ କରିଥିଲି। ରାସ୍ତା ମାନେ ଘର ତାଲା ପଡ଼ିଥିଲା, ସେଥିପାଇଁ ଝିଅ ଆଗ ଆସିକି ସେ ତା'ର ତାଲା ଖୋଲିଲା। ଆଉ ଏଇଠି ଯେଉଁ ଆସୁଥିଲି, ମୁଁ ଏବେ ଜଣେ ଆସିଲି, ଆମ ଜାଗାଟା ସ୍ଲିପ୍ ହେଉଛି ବର୍ଷା ହେଲା, ସେଥିପାଇଁ ଝିଅ ଆଗ ଓହ୍ଲେଇକି ସିଏ ପଳେଇ ଆସିଛି ଆଉ ମୁଁ ମୋର ଆସିଲି। ମାନେ ବେଳେବେଳେ ଛୁଆମାନେ ନା ସେ ଜାଗା ଦେଖିଲେ ହିଁ ଡରିକି ଗୋଟେ ସାଇଡ଼୍ ହେଇଯାଉଛନ୍ତି, ଗାଡ଼ି ବି ୱାନ୍ ସାଇଡ଼୍ ହେଇଯାଉଛି। ସେଥିପାଇଁ ସେ ସେଇଠୁ ହିଁ ଗୋଟେ 50 ମିଟର ଆଗରୁ ଓହ୍ଲେଇକି ଘରକୁ ପଳେଇ ଆସିଲା। ଆଉ ମିଷ୍ଟର ଡ୍ୟୁଟି ଯାଇଛନ୍ତି, ସିଏ ତାଙ୍କର ଦିନରେ ମାନେ ସେ ତାଙ୍କର 10ଟା 12ଟାରେ ଯାଆନ୍ତି, ତ ସେ ତାର ପଳେଇଛନ୍ତି। ତ ସେ ଆସିଲା ଯାଇ ଲେଟ୍ ହୁଏ, ସେଥିପାଇଁ କିଛି ଘରର ସାମାନ ଦରକାର ଥିଲା। ମୁଁ ଟ୍ୟୁସନ୍ ବି ଝିଅକୁ ଆଣିଗଲି, ତା ସହିତ ଜିନିଷ ବି ମୋର ଆସିଲା। ତ ଆମର ତ ଏମିତି ଡେଲି ଦିନକୁ ଯାହା ବି 3-4 ଥର ମାର୍କେଟ ଯିବାକୁ ହିଁ ପଡ଼ୁଛି, ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି। ତ ଆପଣମାନେ ତ ଡେଲି ଏବେ ନ୍ୟୁଜ୍ରେ ଦେଖୁଥିବେ କି ଯାହା ବି ଦେଖୁଛନ୍ତି, ହାତୀ ଭୟ ଆମର ପ୍ରବଳ ଚାଲିଛି କନ୍ଧମାଳରେ, ଖାସ୍ କରିକି ଆମର ଉଦୟଗିରିରେ, ଆମ ଘର ଚାରି ପାଖରେ। ଭାରି ଡରି ଡରି ରହୁଛୁ, ରାତିରେ ବି ବହୁତ ଡର ଲାଗୁଛି। ଆଉ ଆମର ଗାଡ଼ି ଗୁଡ଼ାକ ନା ବାହାରେ ରହୁଛି। ମୁଁ ଭାବୁଛି ଯାହା ତ ହାତୀ କରିବ କରିବ, କେତେବେଳେ ଆସିକି ଆମ ଗାଡ଼ି ମଟର ଭାଙ୍ଗିଦେବ, ଆମେ ଆଉ ମାର୍କେଟ ଯାଇପାରିବାନି। ଆମର ଯାହା ବି 3 କିଲୋମିଟର ହେଉଛି ମାର୍କେଟ, 2 କିଲୋମିଟର ପ୍ଲସ୍ ହେଉଛି। ତ ସେଇଟା ସବୁ ମୁଁ କଥା ହେଉଥିଲି। ଆଉ ରାତିରେ ନା ଦିନେ ଦିନେ ଜମା ବି ନିଦ ହେଉନି। ଆପଣମାନଙ୍କୁ ମୁଁ ୟା ପୂର୍ବରୁ ଦେଖେଇଥିଲି ଯେ ଜଣେ ଲୋକକୁ ହାତୀ ମାରିଥିଲା, ଯେଉଁଟାକି ପୁରା ଖଣ୍ଡ ବିଖଣ୍ଡିତ ହେଇଥିଲା। ତ ସେଇ ଭୟଟା ଯାଇନି, ପୁଣି 2 ଦିନ ପରେ ଆଉ ଜଣକୁ ଅଲରେଡ଼ି ହାତୀ ମାରିଦେଇ ସାରିଛି। ମାନେ ମୋତେ ନା ରାତିରେ ଜମା ନିଦ ହେଉନି। ମାନେ ମୁଁ ଖାଲି ଧୀରେ ଚୁପଚାପ ଶୁଣୁଥାଉଛି, କାଳେ ଏବେ ଆସିନି। ଏଗୁଡ଼ାକ ମାନେ ଭାବିବା କଥା ନାହିଁ, କିନ୍ତୁ ଅଟୋମେଟିକ୍ ଭାବନାକୁ ପଳେଇ ଆସୁଛି। କ'ଣ କରିବା ଏମିତି? ମାନେ ମୁଁ ମୋ ବାହାଘର ପରଠୁ ମୁଁ ଜାଣିଛି ସବୁବେଳେ ଉଦୟଗିରିକୁ ହାତୀ ଆସୁଛି, କିନ୍ତୁ କେବେ କାହାକୁ କ୍ଷତି କରୁନଥିଲା। ସେ ଯାହା ତା'ର ଫସଲ ଖାଇକି ଯାଉଥିଲା, କିନ୍ତୁ ଏମିତି ମଣିଷକୁ ଆକ୍ରମଣ କରିକି ମାରିବା, ଏପର୍ଯ୍ୟନ୍ତ 6ଟା ଗାଈକୁ ମାରି ସାରିଲେଣି, ପୁଣି 3 ଜଣ ମଣିଷ ମରିସାରିଲେଣି। ମାନେ ଭାରି ଡର ଲାଗୁଛି। ତା ଛୁଆ ପିଲାକୁ ଯେହେତୁ ଆମେ ରାତିରେ ଟ୍ୟୁସନ୍ରୁ ଆଣୁଛୁ, ମାନେ ମୁଁ ମୋ ଜୀବନ ତ ଛାଡ଼ନ୍ତୁ, ମୁଁ ମୋ ଛୁଆମାନଙ୍କୁ ଭାରି ଇଏ ହେଉଛି। ବେଳେବେଳେ ଭାବୁଛି ଟ୍ୟୁସନ୍ କିଛି ଦିନ ବନ୍ଦ କରିଦେବି କି, ଆଉ ଥରେ ଭାବୁଛି ଯଦି ପାଠ ପଢ଼ିବେନି କେମିତି ହେବ, ତ ନେବାକୁ ତ ପଡ଼ିବ। ଆଉ ଏମାନେ କ'ଣ କି 2 ଜଣ ଯାକ ଘରେ ଜମା କଥା ମାନୁନାହାନ୍ତି, ବାଧ୍ୟ ହେଇକି ଟ୍ୟୁସନ୍ ନେବାକୁ ପଡ଼ୁଛି। ଆଉ ମୋ ଝିଅମାନଙ୍କର ତ ଛାଡ଼ନ୍ତୁ, ମୁଁ ଗାଡ଼ିରେ ଆଣୁଛି। ଆହୁରି ବହୁତ ପିଲା ଅଛନ୍ତି ଯେଉଁମାନେ କି ରାତିରେ ଟ୍ୟୁସନ୍ରୁ ଫେରୁଛନ୍ତି। ଆଜି ଆମର ଲେଟ୍ ହେଲା ବୋଲି ରୋଡ଼ରେ ଆପଣମାନଙ୍କୁ ମୁଁ ଛୁଆମାନଙ୍କୁ ଦେଖେଇଲିନି, ନହେଲେ 7ଟା ବେଳେ ସବୁ ଛୁଆ ସାଇକେଲ ଧରିକି ଆସୁଛନ୍ତି ମାର୍କେଟରୁ। ମାନେ ଏତେ ବାଟ ଦେଖନ୍ତୁ, ଅନ୍ଧାର ରାତି।